ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆରେଷ୍ଟ ହେଲା ନାଲି ଗାମୁଛା ପ୍ରକାଶ ନାୟକ। କାହାର ଆରେଷ୍ଟକୁ ନେଇକରି ମୁଁ ଭିଡ଼ିଓ କରିବା କିମ୍ବା ଖୁସି ହେବା ଇଏ ମୋର ଉଦ୍ଦେଶ୍ୟ ନୁହେଁ। ଆରେଷ୍ଟ ହେଲା ପରେ ଅର୍ଗସ୍ ଟିଭି କ'ଣ ଚଲେଇଲା ଦେଖନ୍ତୁ ଯେ ବାକ୍ ସ୍ୱାଧୀନତାକୁ ଲୋପ କରିବା ପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ପ୍ରୟାସ। ଯଦି ବାକ୍ ସ୍ୱାଧୀନତାକୁ ମାରିଦେବା ପାଇଁ ଓଡ଼ିଶା ସରକାରଙ୍କ ଏ ପ୍ରୟାସ, ଆପଣଙ୍କର ବାକ୍ ସ୍ୱାଧୀନତାଟା ଆପଣଙ୍କୁ ସେଇ ଅଧିକାର ଦେଇଛି ବିନା ପ୍ରମାଣରେ ବିଜେଡ଼ିର ମୁଖପାତ୍ର ସୁଶ୍ରୀ ଇପ୍ସିତା ସାହୁଙ୍କ ବିରୁଦ୍ଧରେ ଏ ଟାଇପ୍ର ମନ୍ତବ୍ୟ ଦେବା ପାଇଁ? ଦେଖନ୍ତୁ ଥରେ ମନ୍ତବ୍ୟ।
କହିବା କଥା, ଇଏ କାଲେ ଭଲ ପଠାନ୍ତି, ସପ୍ଲାଏ କରନ୍ତି ନା, ତ ସେଥିପାଇଁ ବି ମୁଖପାତ୍ର
अरे देवा, ये गड़बड़ है बाबा।
ବନେଇଥାଏ। କାରଣ ଦେଖୁଥିବେ, ବିଜୁ ଜନତା ଦଳରେ ଏତେ ଜ୍ଞାନୀ ଗୁଣୀ ଲୋକ ଥାଉ ଥାଉ, ଏତେ ମୁରବୀ ଶିକ୍ଷିତ ଲୋକ ଥାଉ ଥାଉ, ଏ ମହାଶୟ ଜଣକୁ ପୁଣି ମୁଖପାତ୍ର, 23 ବର୍ଷର ସରକାର, ତ ସେମିତି କିଛି ନା କିଛି ତ ଉପର ବାଲାଙ୍କର ସେବା ଶୁଶ୍ରୂଷା ହେଇଥିବ ନା।
अच्छा, ठीक है, समझ गया।
ନହେଲେ ମୁଖପାତ୍ର ଥୋଡ଼ି ନା ବନିଥାନ୍ତେ ସେ।
କ'ଣ ପ୍ରମାଣ ତୋ ପାଖରେ ଥିଲା ଯାହାଫଳରେ କି ତୁ କହିପାରିଲୁ ସେ ଉପରକୁ ଭଲ ସପ୍ଲାଏ କରୁଛନ୍ତି, ଉପରକୁ ଭଲ ଦେଇପାରୁଛନ୍ତି ବୋଲି ସେ ବିଜେଡ଼ିର ମୁଖପାତ୍ର ହେଇଛନ୍ତି? ବେଟି ବଚାଓ ବେଟି ପଢ଼ାଓ ଯୋଜନା ପ୍ରଧାନମନ୍ତ୍ରୀ ମୋଦିଜୀ କରିଛନ୍ତି। ତାପରେ ପରେ ବି ଖୋର୍ଦ୍ଧା ବିଜେପି ତରଫରୁ କିଛି ଦିନ ତଳେ ବିଧବା ପଟାଅ ଯୋଜନା ବି ଚାଲିଥିଲା ବିଜେପି ନେତାଙ୍କ ତରଫରୁ। ଆରେଷ୍ଟ ହେଇକି ସେ ବର୍ତ୍ତମାନ ଜେଲରେ ଅଛନ୍ତି ବିଧବା ପଟାଅ ଯୋଜନା କରିକି। ତାହେଲେ ନାରୀଙ୍କୁ ସମ୍ମାନ ଏଇ ଟାଇପର ଆପଣମାନେ ଦଉଛନ୍ତି? ଭୁଲ ଦେଖନ୍ତୁ, ବିଜେଡି ବିଜେପି ଭିତରେ କୌଣସି ପ୍ରକାର ଫରକ ନାହିଁ। ଯଦି ନରେନ୍ଦ୍ର ମୋଦିଜୀ ଛିଙ୍କି ଦଉଛନ୍ତି, ଛିଙ୍କି ଦେଇକି ଯଦି ମୋଦିଜୀ ପଚାରିବେ, "ନବୀନ ଜି, अभी ମୁଁ ଯୋଉ ଛିଙ୍କିଲି, କେମିତି ଛିଙ୍କିଲି?" ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେଇ ଦଉଛନ୍ତି,
ଆପଣ ଭଲ ଛିଙ୍କିଲେ, ମୋ ତରଫରୁ ସମର୍ଥନ ଦଉଛି।
ତେଣୁ ସିଏ ଛିଙ୍କିଲେ ୟାଙ୍କର ସମର୍ଥନ, ଇଏ ସମର୍ଥନ ଦେଲେ ଇଏ ହେବେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତାଙ୍କର ଏଇ ଭଲ ପଲିସି ଚାଲିଛି। କେବଳ କର୍ମୀ, ଓଡ଼ିଶାର ଯେଉଁ ସାଧାରଣ ଲୋକ, ସେମାନେ ବିଜେଡ଼ି ବିଜେପି ହେଇକି ମରାମରି ଲାଗୁଛନ୍ତି। ଓଡ଼ିଶାରେ ବିଜେଡ଼ି ଜିତୁ କିମ୍ବା ବିଜେପି ଜିତୁ, ଫାଇଦା ବିଜେପିର। କେମିତି ନା ଯଦି ବିଜେପିର ସିଟ୍ କମିବ, ଅଟୋମେଟିକାଲି ଇଏ ସମର୍ଥନ ଦେବେ ବିଜେଡ଼ି ସରକାର, କାହିଁକି ନା ସବୁ କ୍ଷେତ୍ରରେ ସମର୍ଥନ ଦେଇ ଆସିଛନ୍ତି, ତେଣୁ ଦେବେ ସରକାର କଲା। ଯଦି ବିଜେଡ଼ିର ସିଟ୍ କମୁଛି, ସେ ତ କଂଗ୍ରେସ ସାଙ୍ଗରେ ଗଠବନ୍ଧନ କରିବନି ନା, ସେ ବିଜେପି ସାଙ୍ଗରେ କରିବ। ତେଣୁ ଏଠି ବିଜେଡ଼ି ବିଜେପି ଭିତରେ କୌଣସି ପ୍ରକାର ଫରକ ନାହିଁ। ମୁଁ ସେ ରାଜନୈତିକ ଉଦ୍ଦେଶ୍ୟକୁ ଯାଉନି କିମ୍ବା ସେ ରାଜନୈତିକ ଦଳ ମତରେ ମୁଁ ଇଏ ଭଲ ସେ ଖରାପ ସିଏ ବି କହୁନାହିଁ। ସେଟା ଜନସାଧାରଣଙ୍କ ଉପରେ ନିର୍ଭର କରେ, କାରଣ ସେ ଦୁଇଟା ଯାକ ଗୋଟେ। କିନ୍ତୁ ତମେ ଯୋଉ ଟାଇପର ମନ୍ତବ୍ୟ ଦିଅ ବିନା ଏଭିଡେନ୍ସରେ, ବିନା ପ୍ରୁଫରେ, ସେଇଟା ତମ ପାଇଁ ବୁମେରାଙ୍ଗ ହେଇଗଲା। ଏଇଥିରୁ ତମେ କେତେ ଦୂର ଶିଖିବ କିମ୍ବା ଭୁଲ ବୁଝିପାରିବ କି ନପାରିବ, ସେଟା ପଛ କଥା। ଥରେ ଗୋମାଂସ ସପ୍ଲାଏକୁ ନେଇକି ମୋଦି ସରକାରଙ୍କ ଉପରକୁ ଟାର୍ଗେଟ କରିଥିଲି ମୁଁ। ଗଭର୍ଣ୍ଣମେଣ୍ଟର ଡାଟା ଆଧାରରେ ମୁଁ ଟାର୍ଗେଟ କରିଥିଲି ଯେ ଗୋମାଂସକୁ ବନ୍ଦ କରିବା ପାଇଁ ଆସିଥିବା ମୋଦି ସରକାର କେମିତି 75ଟି ନୂଆ ଲାଇସେନ୍ସ ଦେଇପାରୁଛି। ଦେଇଛି କି ନାହିଁ ଆପଣ ଗୁଗଲରେ ସର୍ଚ୍ଚ କରିପାରନ୍ତୁ। ମୋଦି ସରକାରଙ୍କ ପିରିୟଡ଼ରେ 75ଟା ନୂଆ କଂସେଇଖାନା ଖୋଲା ହେଇଛି କି ନାହିଁ, ଆପଣମାନେ ନିଜେ ଦେଖିପାରିବେ, ସର୍ଚ୍ଚ କରିପାରିବେ ଗୁଗଲରେ, ସବୁ କିଛି ଜିନିଷ ଆରଟିଆଇ ଆକ୍ଟରେ ମଗେଇ ପାରିବେ ଏ ଜିନିଷ। ଏବଂ ବିଜେପି ନେତା ସଙ୍ଗୀତ ସୋମର ମଧ୍ୟ ଗୋଟେ କଂସେଇଖାନା ଅଛି। ତା ଉପରକୁ ନା ଅନ୍ଧଭକ୍ତ କେହି ପ୍ରଶ୍ନ ପଚାରି ପାରୁଛନ୍ତି, ନା ବଜରଙ୍ଗ ଦଳ କେହି ପ୍ରଶ୍ନ ପଚାରି ପାରୁଛନ୍ତି, ନା ଗୋରକ୍ଷାକାରୀ କେହି ପ୍ରଶ୍ନ ପଚାରି ପାରୁଛନ୍ତି, ନା ମୋଦି ସରକାର, ନା ବିଜେପି ସରକାର, ନା ବିଜେପିର କୌଣସି କର୍ମୀ, ସାଧାରଣ କର୍ମୀଟେ ବି ପ୍ରଶ୍ନ କରିପାରୁନାହିଁ। ସପ୍ଲାଇ ଚାଲିଛି। ତ ଏଇ ଜିନିଷକ ଉପରେ ଏକା ମୁଁ ନୁହେଁ, କାଶୀପୀଠର ସବୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ପୀଠାଧୀଶ, ସିଏ ମଧ୍ୟ ପ୍ରଶ୍ନ ଉଠେଇଥିଲେ ମୋଦି ସରକାରଙ୍କ ଉପରକୁ, ଯୋଉଟା ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା। ସେ ଆର୍ଟିକଲଟାକୁ ମଧ୍ୟ ମୁଁ ପୋଷ୍ଟ କରିଥିଲି ମୋର ସେ ଭିଡ଼ିଓରେ। ଏବଂ ଆଜି ପର୍ଯ୍ୟନ୍ତ କୌଣସି ବି ଭିଡ଼ିଓ ମୁଁ ବିନା ପ୍ରମାଣରେ ପୋଷ୍ଟ କରିନାହିଁ, ପଦେ ବି କଥା କହିନାହିଁ। ସେ ଯାହା ବିରୁଦ୍ଧରେ କୁହେ, ନବୀନ ସରକାର ବିରୁଦ୍ଧରେ କୁହେ କିମ୍ବା ମୋଦି ସରକାରଙ୍କ ବିରୁଦ୍ଧରେ କୁହେ, ବିନା ପ୍ରମାଣରେ। ଏବେ ରିସେଣ୍ଟ ଯେଉଁ ଡ୍ରାଇଭରଙ୍କୁ କ୍ୱେଶ୍ଚନ୍ ପଚାରିଲି।
ଯାହା ଯୋଗୁଁ ଏମାନେ ମୋତେ ଖରାପ ଭାବୁଛନ୍ତି ବା ଶତ୍ରୁ ବୋଲିକି ଭାବୁଛନ୍ତି। ପ୍ରଶ୍ନଟା ପଚାରିଦେଲେ ଆପଣମାନଙ୍କର ମୁଁ ଶତ୍ରୁ କେମିତି ହେଇଗଲି? ତାମାନେ ଆପଣ ଯାହା କରୁଥିବେ, ଡ୍ରାଇଭର ହଉ କି ସରକାର ହଉ, ଯାହା କରୁଥିବେ, ଆମେମାନେ ଦେଖୁଥିବୁ, ଚୁପ୍ ରହୁଥିବୁ। ଯଦି କିଛି କୋଶ୍ଚେନ୍ ପଚାରିଲୁ, ଆମେ ହେଇଗଲୁ ଶତ୍ରୁ। ଏଇ ଜିନିଷଟା ଭାବିବାଟା ଭୁଲ, କାରଣ ଆପଣଙ୍କ ଯୋଗୁଁ ଇଏ ସବୁ କିଛି ସିଷ୍ଟମ ଚାଲିଛି ଆଉ ସିଷ୍ଟମେଟିକ୍ ୱେରେ ଚାଲିଛି। ତେଣୁ ଆପଣଙ୍କୁ ବାଦ ଦେଲେ କିଛି କରିହେବନି, କିନ୍ତୁ ଆପଣ ଯେଉଁ ଯେଉଁ ଜାଗାରେ ଭୁଲ କରୁଛନ୍ତି ତ ଆମେ ପ୍ରଶ୍ନ ପଚାରିବୁ। ମୁଁ କହିଥିଲି 99% ମଦୁଆ, 100% କହିନଥିଲି। 99% ହେଉଛନ୍ତି ମଦୁଆ। ତ ଯିଏ ମଦୁଆ ହେଇଥିବ ସେ ନିଶ୍ଚୟ ଟାଣିବ। ଭଲ ଲୋକଟା କାହିଁକି ସେ ତାକୁ ବାଧିବ କାହିଁକି ଏ କଥାଟା? ଆପଣ ମଦ ପିଉଛନ୍ତି ବୋଲିକି ଆପଣଙ୍କୁ ମଦୁଆ କହିଲା ବେଳକୁ ବାଧୁଛି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏବେ ତ ମଦୁଆଙ୍କୁ ଧରିବା ପାଇଁ ଟାସ୍କ ଫୋର୍ସ ଗଠନ କରାହେଇଛି। 3 ଦିନ ଭିତରେ ଗୁଡେଇକି ଧରା ହେଉଛି। ଯିଏ ମଦ ପିଇ ଗାଡ଼ି ଚଲାଉଛି ସିଧା ଜେଲ୍। ଏସବୁ ଜିନିଷ ଅଛି। ପ୍ରଶ୍ନ ପଚାରିବା ଯୋଗୁଁ ଆମକୁ ଶତ୍ରୁ ବୋଲିକି ଭାବିବାଟା ଠିକ୍ ନୁହେଁ। ଆମେ ଏଭିଡେନ୍ସ ରଖିକିରି, ଆମେ ପ୍ରମାଣ ଆମ ପାଖରେ ପହଞ୍ଚିବା ଯୋଗୁଁ ଆମେ ପ୍ରଶ୍ନ ପଚାରୁଛୁ। ନହେଲେ କ'ଣ ଦରକାର? ଆମେ କାହିଁ ପଚାରିବାକୁ ଯିବୁ? ତମେ ତମର କ'ଣ କରୁଛ ନ କରୁଛ ତମେ ତମର ଜାଣିଥିବ। ସରକାର କିଛି ଜାଗାରେ ଠିକ୍ କଲା ତ ତାକୁ ତାରିଫ କରାଗଲା, କିଛି ଜାଗାରେ ଭୁଲ କଲା ତ ତାକୁ ମଧ୍ୟ ପ୍ରଶ୍ନ ପଚରାଗଲା। ଆମେ ଆଉ କ'ଣଟା କରିପାରିବୁ? ଅତି ବେଶୀରେ କ'ଣ ସରକାରଙ୍କ ବିରୁଦ୍ଧରେ ଯାଇକିରି ଆମେ କ'ଣ ସରକାର ଚେଞ୍ଜ କରିଦେଇ ପାରିବୁ? ପାରିବୁନୁ। କେବଳ ପ୍ରଶ୍ନଟେ ପଚାରିବୁ ସାଧାରଣ ନାଗରିକ ହିସାବରେ। ଆର୍ଟିକଲ 19A ଅନୁସାରେ ଆମେ ପ୍ରଶ୍ନ ପଚାରିବୁ, ଯେଉଁଟା ଆମକୁ ସମ୍ବିଧାନ ଯେତିକି କ୍ରାଇଟେରିଆ ଭିତରେ ଆମକୁ ଯେତିକି ଅଧିକାର ଦେଇଛି ଯେ ଏଇ ଜିନିଷ ଉପରେ ତମେ ପଚାରି ପାରିବ। କାହାର ବ୍ୟକ୍ତିଗତ ଆରୋପ ବା କାହାକୁ ବ୍ୟକ୍ତିଗତ ଆକ୍ଷେପ ଆମେ କରିପାରିବା ନାହିଁ। କାହାକୁ କହିପାରିବା ନାହିଁ ଯେ ସେ ଝିଅ ସପ୍ଲାଏ କରିକିରି ମୁଖପାତ୍ର ହେଇଛି। ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଆଉ ଆଜି ବି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ ମୋର ପୋଷ୍ଟ ହେଇଛି, ଆପଣ କୌଣସି ଗୋଟେ ଭଲ ଆଡ଼ଭୋକେଟ୍ ନେଇକିରି ଭିଡ଼ିଓ ଗୁଡ଼ାକ ତର୍ଜମା କରନ୍ତୁ। କୌଣସି ବି ଜିନିଷ, କୌଣସି ବି ଭିଡ଼ିଓ ମୋର ବିନା ପ୍ରମାଣରେ ମୁଁ ପୋଷ୍ଟ କରିନାହିଁ। ତେଣୁ ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ରୋଷ୍ଟ ତ ସମସ୍ତେ କରୁଛନ୍ତି, ସବୁ କରୁଛନ୍ତି। କେତେକ ଭାଷା ପ୍ରୟୋଗ କରୁଛନ୍ତି, ଅଭାଷା ପ୍ରୟୋଗ କରୁଛନ୍ତି, ସିଏକୁ ନାହିଁ, ସମସ୍ତେ କରୁଛନ୍ତି। କିନ୍ତୁ କାହାକୁ ବ୍ୟକ୍ତିଗତ ଆକ୍ଷେପ ବା ଆରୋପ କରିବାଟା ଠିକ୍ ହେବ ନାହିଁ। ପ୍ରଶ୍ନ ପଚାର, ଯେଉଁ ଜାଗାରେ ଭୁଲ ହେଲା ସେଇ ଜାଗାରେ ପ୍ରଶ୍ନ ପଚାରି ପାରିବ, କିନ୍ତୁ ତା ମାନେ ନୁହେଁ ଯେ ଜଣେ ମୁଖପାତ୍ର ହେଇଛି ଝିଅ ସପ୍ଲାଏ କରି ଉପରକୁ ଝିଅ ଦେଇକିରି, ଏଇଟା ଠିକ୍ ନୁହେଁ। ରହୁଛି ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ପୁଣି ଦେଖା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଶଙ୍କର ମାଟ, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ଆସନ୍ତା ଅଧ୍ୟାୟରେ। ନମସ୍କାର।
ଶତକଡ଼ାର ଅଭିଜ୍ଞତା ଅଛି, ତ ସେଥିପାଇଁ ବୋଧେ ବିଜୁ ଜନତା ଦଳ ତାକୁ ମୁଖପାତ୍ର ବନେଇଦେଲା।
अच्छा, हमको सिखा रिया है।
କିନ୍ତୁ ଆଉ କିଛି ଜଣ କହିବା କଥା, ଇଏ କାଲେ ଭଲ ପଠାନ୍ତି, ସପ୍ଲାଏ କରନ୍ତି ନା, ତ ସେଥିପାଇଁ ବି ମୁଖପାତ୍ର
अरे देवा, ये गड़बड़ है बाबा।
ବନେଇଥାଏ। କାରଣ ଦେଖୁଥିବେ, ବିଜୁ ଜନତା ଦଳରେ ଏତେ ଜ୍ଞାନୀ ଗୁଣୀ ଲୋକ ଥାଉ ଥାଉ, ଏତେ ମୁରବୀ ଶିକ୍ଷିତ ଲୋକ ଥାଉ ଥାଉ, ଏ ମହାଶୟ ଜଣକୁ ପୁଣି ମୁଖପାତ୍ର, 23 ବର୍ଷର ସରକାର, ତ ସେମିତି କିଛି ନା କିଛି ତ ଉପର ବାଲାଙ୍କର ସେବା ଶୁଶ୍ରୂଷା ହେଇଥିବ ନା?
अच्छा, ठीक है, समझ गया।
ନହେଲେ ମୁଖପାତ୍ର ଥୋଡ଼ି ନା ବନିଥାନ୍ତେ ସେ।